ନାଇଁ, ସେଟା ତ ଇମ୍ପସିବୁଲ୍ ନା। ସାଧାରଣ ନମ୍ବର ପ୍ଲେଟ୍ ପାଇଁ ତ ସରକାରଙ୍କୁ ଦେଇପାରିବେନି, ସାଧାରଣ ଲୋକ 10,000 ଟଙ୍କା ଦେଇପାରିବେନି ନା, ଏଟା ତ ଇମ୍ପସିବୁଲ୍।
ବୁକିଂ ହେଇପାରୁନି, ସେମାନେ କ'ଣ କରିବେ? 2 ଦିନ ପରେ ସେମାନଙ୍କ
ସେଇଟା ଆମର ଯେଉଁ ସାଇଟ୍ଟା ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ସେଇଟା ମାନେ ଏକ୍ସଚେଞ୍ଜ କରିବା କଥା କି ଆମର ଡେଟ୍ ବଢ଼େଇବା କଥା। ଯେଉଁମାନେ ବୁକିଂ କରୁଛନ୍ତି, ଆମର ବୁକିଂ ହେଉନି। ତ ଆମେ ତ ଅଲରେଡ଼ି ବୁକିଂ କରିଦେଇ ସାରିଛୁ, ମୋର ବୁକିଂ ଲିଷ୍ଟ ବାହାରି ପାରିଛି। ବର୍ତ୍ତମାନ ମୋର ଚେକିଂ ହେଲେ ମୁଁ ଦେଖେଇକି ଯାଇପାରିବି। କିନ୍ତୁ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ସରକାର ଆଉ ଟିକେ ବଢ଼େଇବା କଥା। ଯେଉଁମାନେ ଆପ୍ଟା ଆମର ରହୁଛି ISMଟା, ସେଇଟା ଆଉ ଟିକେ ବଢ଼େଇବା କଥା ଡେଟ୍, ଯେଉଁମାନେ କରିନାହାନ୍ତି। କାହିଁକିନା ଆପଣ ବୁକିଂ କଲା 2 ମାସ ପରେ ଆସୁଛି, ତ ଗାଡ଼ି ଚେକିଂ ହେବ। ମୋର 09 ସିରିଏଲ୍ ଅଛି, ମୋର ଡିସେମ୍ବର ଚେକିଂ ହେବ। ତ ଆମେ କରିଦେଇ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ଆଉ ଟିକେ ଟାଇମ୍ ଏକ୍ସଟେଣ୍ଡ କରିବା କଥା। ଆଉ
ବର୍ତ୍ତମାନ ବୁକିଂ ଟୋଟାଲି ହେଇପାରୁନି, ସେଠି କ'ଣ କରାଯିବ? ଟୋଟାଲ ବୁକିଂ ବି ହେଇପାରୁନି।
ବୁକିଂ ହେଇପାରୁନି, ସେଇଆ ମୁଁ ସେଇଆ କହୁଛି। ISM ଯେଉଁ ଆପ୍ଟା ବୁକିଂ ହେଇପାରୁନି, ସେଇଟାକୁ ତ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଟିକେ ବଢ଼େଇବା କଥା ଟାଇମ୍, ଯଦି ହେଇପାରୁନି, ବୁଝିପାରିଲେ?
ଡେଡ଼ଲାଇନ୍ ବର୍ତ୍ତମାନ ରାଜ୍ୟ ଇଏ କହୁଛନ୍ତି ଯେ ପରିବହନ ବିଭାଗ କହୁଛି ଯେ ଆଉ ଟୋଟାଲି ଶୁଣାଯିବନି, ଏଇଟା ହେଉଛି ଡେଡ଼ଲାଇନ୍, ୟା ପରେ କୌଣସି କଥା ଶୁଣାଯିବନି, 5ରୁ 10 ହଜାର ଟଙ୍କା ଫାଇନ୍ କଟିବ। ତ ଲୋକ ସେତେବେଳେ କ'ଣ କରିବେ? ସାଧାରଣ ଲୋକ କ'ଣ କରିବେ?
ଲୋକ ଆଉ କ'ଣ କରିବେ ସେତେବେଳେ? ତ ବୁକିଂ ତ ହେଇପାରୁନି, ଆପ୍ର ଦେଖିଲା ତ ହେଉନି, ଲୋକ ତ କରିନାହାନ୍ତି। ଆଉ ଲୋକ କରିବେ ବି କେମିତି? ସବୁ ତ 2 ମାସ 3 ମାସ ଟାଇମ୍ ମିଳୁଛି ନା, ତା ଭିତରେ ତ ପୁଣି କରିବା ଦରକାର ନା, ଲୋକ କରିବେ କେମିତି?
ବୁକିଂ ବି ହେଇପାରୁନି ବର୍ତ୍ତମାନ, ଚେଷ୍ଟା କଲା ପରେ ବି ଇଣ୍ଟରନେଟ୍ ସର୍ଭର ଡାଉନ୍ ଦେଖାଉଛି। ବର୍ତ୍ତମାନ ସାଧାରଣ ଲୋକଙ୍କୁ କ'ଣ 10,000 ଟଙ୍କା ସରକାର ନେବେ?
ନାଇଁ, ସେଟା ତ ଇମ୍ପସିବୁଲ୍ ନା। ସାଧାରଣ ନମ୍ବର ପ୍ଲେଟ୍ ପାଇଁ ତ ସରକାରଙ୍କୁ ଦେଇପାରିବେନି, ସାଧାରଣ ଲୋକ 10,000 ଟଙ୍କା ଦେଇପାରିବେନି ନା, ଏଟା ତ ଇମ୍ପସିବୁଲ୍। ଏଇଟା କେମିତି ଦେବେ?
ମାନେ ସେ ଯେଉଁ ଭଳିଆ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଭଳି ସେଠି ହେଇଥିଲା ରାଜମହଲ, ଯେମିତି ହୋ ସେମିତି।
ସେମିତି ହେଲା ହେଲେ ବି ବେଟର୍ ହେବ, କାହିଁକିନା ଯେଉଁଟା ନ ହେଇପାରୁଛି, ଲୋକ ତ ବାଧ୍ୟ ହେଇକି ରାଜରାସ୍ତାକୁ ଆସିବେ ନା। ଯେଉଁଟା
ଏଇଭଳିଆ ଯେତେବେଳେ ସିଷ୍ଟମ ହେଉଛି, ରାସ୍ତା ଉପରେ ଲୋକ ଶହ ଶହ ଲକ୍ଷ ଲକ୍ଷ ଲୋକ ରାସ୍ତା ଉପରେ ଗାଡ଼ି ଥୋଇ ଦେଇ ପଳଉଛନ୍ତି। ଅଲଗା ଦେଶରେ ଏମିତି ହେଉଛି।
ଆମ ଦେଶରେ ବି ସେମିତି ହେବା ଦରକାର, ଆମ ଦେଶରେ ବି ସେମିତି ହେବା ଦରକାର। ସେମିତି ଗାଡ଼ି ରଖି ରାସ୍ତା ଉପରେ ଚାଲିଯିବେ, କାହିଁକିନା ତ ଲୋକଙ୍କର ବୁକିଂ ହେଉନି, ଆଉ କ'ଣ କରିବେ ସେ ଲୋକ? ତ ସେ ଅନଲାଇନ୍ରେ ହିଁ ବୁକିଂ କରିବେ ନା, ଆଉ କେଉଁଠି କରିବେ? ଅନଲାଇନ୍ ତ ବୁକିଂ ହେଇପାରୁନି, ଆଉ କ'ଣ ସାଧାରଣ ନମ୍ବର ପ୍ଲେଟ୍ ପାଇଁ?
ଆଉ ଗୋଟେ କଥା ଦେଖିବାକୁ ମିଳିଛି, ଯୋଉଟା 350 ନା 325 ଟଙ୍କା ରହୁଥିଲା, ବର୍ତ୍ତମାନ ସେଟା 427 ଟଙ୍କା ହେଇଗଲା।
427 ଟଙ୍କା, 436 ଟଙ୍କା ହେଇଯାଇଛି। ହିରୋ ଗାଡ଼ିରେ 436 ଟଙ୍କା ହେଇଯାଇଛି।
କାହିଁକି ମାନେ ତାକୁ ମାନେ
ସେଟା ବଢ଼େଇ ଦେଇଛନ୍ତି ଜାଣି ଶୁଣିକି, ମେ ବି ବଢ଼େଇ ପାରିଥିବେ।